ଚିକେନ୍ ଆଜି ଆମର ହେଉଛି। ଟିକେ ସୋରିଷ ତେଲ ପଡ଼ିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଟିକେ ଜଷ୍ଟ ଲୁଣ ପକାଇଦେବା, ଟିକେ ଚିକେନ୍ ସାଙ୍ଗରେ ମିକ୍ସିଂ ହେଇଯିବ, ଭଲ ଲାଗିବ। ଆଉ ତାପରେ ଦେଖନ୍ତୁ, ଟିକେ ଜଷ୍ଟ ହଳଦୀ ଟିକେ ପକାଇଦେବା, ବାସ୍ ସେତିକି। ବର୍ତ୍ତମାନ ଟିକେ ଭଲ ଭାବରେ ଗୋଳେଇ ଦେବା। ହେଇଗଲା। ବର୍ତ୍ତମାନ ଅଦା ହେଇଗଲା, ରସୁଣ ଛଡ଼ା ଚାଲିଛି ଆଜ୍ଞା। ତାପରେ ପିଆଜ କଟିଂ ହେବ, ତାପରେ ରୋଷେଇ ଆରମ୍ଭ କରିବା ଚିକେନ୍ କରି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ ଅଦା, ରସୁଣ ଆଉ ଜିରା। ପିଆଜ କଟା ଚାଲିଛି, ଟମାଟର ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଳୁ ଦେଖନ୍ତୁ, ଆମର କଟା ହେଇଛି ଆଳୁ। ଜିରା ରାଇସ୍ ବସିଛି, ଜିରା ରାଇସ୍ ଆମର ଚାଉଳ। ବର୍ତ୍ତମାନ କଡ଼େଇ ବସେଇବା ଚୁଲାରେ, ଦେଖିବା ବର୍ତ୍ତମାନ ପ୍ରୋସେସିଂ ହେବ ଚିକେନ୍ କରି। କେମିତି ଚିକେନ୍ କରିଟା ହେଉଛି ସେଇଟା ଆମେ ଦେଖିବା। ତେଲ ପକେଇକି ଟିକେ ଆମେ ଆଳୁଟାକୁ ଜଷ୍ଟ ଟିକେ ଭାଜିଦେବା। ବର୍ତ୍ତମାନ ଆଳୁ
ଆଳୁ ଯାଉଛି।
ଆଳୁ ପଡ଼ିଲା, ଟିକେ ଲୁଣ ପଡ଼ିବ, ଜଷ୍ଟ ଟିକେ ହଳଦୀ ପଡ଼ିବ, ବାସ୍। ତାକୁ ଆମେ ଟିକେ ଗୋଳେଇ ଦେଲେ ଆଳୁଟା ଯେତେବେଳେ ଭାଜି ହେଇଯିବ, ତା କଲର୍ ଗୋଟେ ଟିକେ ଜଷ୍ଟ ରେଡ଼୍ କଲର୍ ଟିକେ ଆସିଯିବ। ତ ବର୍ତ୍ତମାନ ଆମର ଭଜାଟା ହେଇଗଲା ଆଳୁ। ଦେଖନ୍ତୁ କେମିତିଆ କଲର୍ ଆସିଗଲା, ଜଷ୍ଟ ରେଡ଼୍ କଲର୍ ଟିକେ ଟିକେ ଭଲ ଲାଗିବ। ଚିନି ପଡ଼ିବ ଟିକେ, ଚିନି ପଡ଼ିଲା। ସେ ବର୍ତ୍ତମାନ ଟିକେ କଲର୍ ହେଇକି ଆସିଲେ, ବୁରେଇକି ଆସିଲା ପରେ ପିଆଜ ପକାଇବା। ପୁରା ଟିକେ ତେଜପତ୍ର ପଡ଼ିବ। ଏଟାକୁ ଆମେ ଟିକେ ପଛରେ ପକାଉଛୁ ଏତିକି ଗୋଟା ମସଲାର ଜିନିଷ। ଟିକେ ପିଆଜରେ ଲଙ୍କାଗୁଣ୍ଡ ଟିକେ ପକେଇଲେ ତରକାରୀର କଲର୍ଟା ପୁରା ରେଡ଼୍ ଭଳିଆ ହେଇଯିବ। ବେଶୀ ନାହିଁ, ଜଷ୍ଟ ଟିକେ ଆପଣ ପିଆଜ ଯେତେବେଳେ ଜାରିବେ, ସେତେବେଳେ ଟିକେ ଆପଣ ଖାଲି ଲଙ୍କା ଗୁଣ୍ଡ ଟିକେ ପକାଇଦେବେ ପୁରା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପିଆଜ ପୁରା ହେଇଗଲାଣି, ପୁରା ଆରମ୍ଭ। ବର୍ତ୍ତମାନ ଆମେ ଆକୁ ଅଦା ରସୁଣ ପେଷ୍ଟ ଆମର ହେଇଥିଲା ଯେଉଁଟା, ସେଇଟା ବର୍ତ୍ତମାନ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ଟିକେ ଜଷ୍ଟ ତାକୁ ପିଆଜ ସାଙ୍ଗରେ ମିଶ୍ରଣ କରିଦେଲେ ବର୍ତ୍ତମାନ ଆମର ଅଦା ରସୁଣ ହେଇଗଲାଣି। ବର୍ତ୍ତମାନ ଆମେ ଟମାଟର ପେଷ୍ଟ ପକାଇଦେବା। ଟମାଟର ପେଷ୍ଟ ପକାଇ ତାକୁ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଲୁଣ ପକାଅ, ବର୍ତ୍ତମାନ ଲୁଣ ପଡ଼ିବ। ହଁ, ସେତିକି ଥାଉ, ପଡ଼ିବ। ହଳଦୀ ପଡ଼ିବ।
ଖଡ଼ଗପୁର ମସଲାଟା ପଡ଼ୁଛି ଟିକେ, ତାର ତରକାରୀ ଚିକେନର ଟେଷ୍ଟି। ଏଇଟା ଚିକେନ ମସଲା ଟିକେ ପଡ଼ିଲା, କସ୍ତୁରୀ ମେଥି ଟିକେ ପଡ଼ିବ, ସବୁ ପଡ଼ିଗଲା। ବର୍ତ୍ତମାନ ମସଲା ତାକୁ ଟିକେ ମିକ୍ସିଂ କରାଯିବ। ବର୍ତ୍ତମାନ ଅଳେଇଚ ଟିକେ ପଡ଼ିଲା। ଚିକେନର ଆଇଁଷିଣିଆ ସ୍ମେଲଟାକୁ କାଟିବା ପାଇଁ ଆମେ ଅଳେଇଚ ଟିକେ ପକାଉଛୁ। ଆଉ 5 ମିନିଟ୍ ପରେ ମସଲା ଆମର ପୁରା ରେଡ଼ି ହେଇଯିବ, ତାପରେ ଚିକେନ ପକାଇବା। ବର୍ତ୍ତମାନ ଚିକେନ ପଡ଼ିବ। ମସଲା ଆମର ପୁରା ହେଇଗଲାଣି। ଚିକେନ 75% ହେଇଗଲାଣି। ବର୍ତ୍ତମାନ ଆଳୁ ଟିକେ ପକାଇଦେବା। ଆଳୁ ପଡ଼ିଲା, ଦେଖନ୍ତୁ। ବର୍ତ୍ତମାନ ଆଳୁ ଆମର ପୁରା ଭଜା ହେଇଥିଲା, ପଡ଼ିଲା। ଆମର ଚିକେନ କଷା ହେଇଗଲା। ବର୍ତ୍ତମାନ କଷା ହେଇଗଲା। ବର୍ତ୍ତମାନ ଟିକେ ପାଣି ଦେଇଦେବା ଜଷ୍ଟ। ଆମର ବର୍ତ୍ତମାନ ଚିକେନ କରି ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ପୁରା ଟିକେ ଗରମ ମସଲା ଟିକେ ପକାଇଦେବା, ସରି, ପକାଇଦେବା। ତାପରେ ଟିକେ ଧନିଆ ପତ୍ର ଟିକେ ପକାଇଦେବା। ପୁରା ତରକାରୀଟା ପୁରା ରେଡ଼ି ହେଇଗଲା ଚିକେନ କରି, ଦେଖନ୍ତୁ। ବର୍ତ୍ତମାନ ଖାଇକି ଦେଖିବା ଆର ଟେଷ୍ଟଟା କେମିତି ହେଇଛି।